ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ ଜୋଗ୍ରାଫିର ଷଷ୍ଠ ଅଧ୍ୟାୟ କୃଷି ବିଷୟରେ, ଠିକ୍ ଅଛି? ତ ଆଗରୁ ଆମେ ଉଦ୍ୟାନ କୃଷି ବିଷୟରେ ପଢ଼ିଦେଇଥିଲେ। ୟା ପରେ ଆଜି ଆମେ ପଢ଼ିବା କ'ଣ ନା ରବର ବିଷୟରେ ପଢ଼ିବା। ତ ତା ଆଗରୁ କହିଦେବି, ଯେଉଁମାନେ ଆମ ଚ୍ୟାନେଲକୁ ଆଜି ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ପୁରା ଦେଖ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କୁ ସେୟାର କର ଆଉ ଲାଇକ୍ କର, ଠିକ୍ ଅଛି? ଆଉ ଯଦି ଆମର ପୁରୁଣା ଭିଡ଼ିଓ ଗୁଡ଼ା ଦେଖିନ, ତେବେ ତମେ ଆମର ପ୍ଲେ ଲିଷ୍ଟକୁ ଯାଇକରି ଭିଡ଼ିଓ ସବୁ ଦେଖିପାରିବ, ଠିକ୍ ଅଛି? ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ରବର ବିଷୟରେ ପଢ଼ିବା, ଠିକ୍ ଅଛି? ଚାଲ ଦେଖିବା। ଆଚ୍ଛା, ତ ପିଲାମାନେ, ଦେଖିବା କ'ଣ ନା ରବର ଚାଷ ବିଷୟରେ ପଢ଼ିବା, ଠିକ୍ ଅଛି? କ'ଣ କହୁଛି ନା ରବର ଚାଷ ମୁଖ୍ୟତଃ ବିଶ୍ୱମଣ୍ଡଳୀୟ ଅଞ୍ଚଳରେ ଅଧିକ ପରିମାଣରେ କରାଯାଏ। ଯୋଉ ବିଶ୍ୱମଣ୍ଡଳ ଅଛି ଆମର କ'ଣ ନା ପୃଥିବୀ, ଏଟା ହଉଛି କ'ଣ ବିଷୁବରେଖା। ତ ସେ ବିଶ୍ୱମଣ୍ଡଳୀୟ ଅଞ୍ଚଳରେ ବିଶେଷ ଭାବରେ କ'ଣ କରାଯାଏ ନା ଏହି ରବର ଚାଷ କରାଯାଇଥାଏ, ଠିକ ଅଛି? ତାପରେ କ'ଣ କହୁଛି ନା କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ରବର ଚାଷ କରାଯାଏ। ତାପରେ ଅଛି କ୍ରାନ୍ତୀୟ, ଦିଟା ଅଛି ଆମର, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ତ ସେଇ କ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ବା କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ କ'ଣ କରାଯାଇଥାଏ ନା ଏହି ରବର ଚାଷ କରାଯାଇଥାଏ, ଠିକ ଅଛି? ତାପରେ କ'ଣ କହୁଛି ନା ରବର ଚାଷ ପାଇଁ ଆର୍ଦ୍ର ଜଳବାୟୁ, 200 ସେଣ୍ଟିମିଟର ବୃଷ୍ଟିପାତ ଓ 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଆବଶ୍ୟକ ହୋଇଥାଏ, ଠିକ ଅଛି? ତ କ'ଣ କହୁଛି ନା ଏଥିପାଇଁ ବା ରବର ଚାଷ ପାଇଁ କ'ଣ ଦରକାର ତମର? ଅଧିକ ବୃଷ୍ଟିପାତ। କେତେ ଯାଇ ଦରକାର ନା 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର। ଆଉ କ'ଣ ଦରକାର? ଏଥିପାଇଁ 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ମଧ୍ୟ ଦରକାର ହୋଇଥାଏ, ଠିକ ଅଛି? ତାପରେ ଦେଖିବା, ରବରକୁ ବିଭିନ୍ନ କାରଖାନାରେ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। କଣ କରାଯାଏ ନା ଯୋଉ ରବର ଆମର ଉତ୍ପାଦନ କରାଯାଏ, ତାର ପାଖାପାଖି 50% ଆମର କୋଉଠିକି ଯାଏ ନା ଆମର ଯୋଉ ଟ୍ୟୁବ୍ ଟାୟାର ଆପଣ ହଉଛି, ଆମର ସାଇକେଲ ଚଲାଉଛେ, ଗାଡି ଚଲାଉଛେ, ସେଥିପାଇଁ ଟ୍ୟୁବ୍ ଟାୟାର ସବୁ ବ୍ୟବହାର କରୁଛେ। ତ ସେଥିରେ ଯୋଉ କଞ୍ଚାମାଲଟି ହଉଛି, ଏଇ ରବରକୁ ବ୍ୟବହାର କରୁଛେ, କଞ୍ଚାମାଲ ରୂପରେ ବ୍ୟବହାର ହଉଛି, ଠିକ ଅଛି? ତାପରେ ଅନ୍ୟାନ୍ୟ ଜିନିଷ କଣ ଆମେ ରିବନ ଭାବେ ବ୍ୟବହାର କରୁଛେ, ଆଉ ତ ଲିଭିବା ପାଇଁ ବି ରବର ବ୍ୟବହାର କରୁଛେ। ତ ସେସବୁ କଣ ଏହି ରବରରୁ ହିଁ ଆସୁଛି, ଠିକ ଅଛି? ତାପରେ କଣ ହଉଛି ନା ଏଇ ଯୋଉ ରବରଟା ଉତ୍ପାଦନ କରାଯାଏ, ଆମର ଭାରତର ବି କିଛି ଅଂଶରେ ବା କିଛି ରାଜ୍ୟରେ ରବର ଉତ୍ପାଦନ କରାଯାଏ। ତ ସେଗୁଡ଼ା କଣ କଣ ନା ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ ରାଜ୍ୟରେ କହୁଛି ଗାରୋ ପାର୍ବତ୍ୟ ଅଞ୍ଚଳରେ ବହୁଳ ଭାବରେ ରବର ଚାଷ କରାଯାଇଥାଏ, ଠିକ ଅଛି? ତ ଆଉ ଥରେ କହିଦେଉଛି କ'ଣ କ'ଣ ହୁଏ ନା ଏଇ ଯୋଉ ରବର ଚାଷ ହୁଏ ଆମର କୋଉଠି ହୁଏ ନା ବିଶ୍ୱମଣ୍ଡଳ ଅଞ୍ଚଳରେ ରବର ଚାଷ କରାଯାଏ। ତାପରେ କଣ କହୁଛି? ତାପରେ ହଉଛି କ୍ରାନ୍ତି ତଥା ଉପକ୍ରାନ୍ତି ଅଞ୍ଚଳରେ ବି ରବର ଚାଷ କରାଯାଏ। ସେଥିପାଇଁ ଆର୍ଦ୍ର ଜଳବାୟୁ ଦରକାର, 2 ସେଣ୍ଟିମିଟର ବୃଷ୍ଟିପାତ ଅଧିକ ଦରକାର। ଆଉ କଣ ଦରକାର ନା 25 ଡିଗ୍ରୀ ସେଲସିୟସରୁ ତାପମାତ୍ରା ଅଧିକ ଦରକାର। ତାପରେ କଣ କହୁଛି? ଏଇ ଯୋଉ ରବର ଉତ୍ପାଦନ କରାଯାଏ, ତାର କିଛି ଅଂଶ ଯାଏ ଆମର କଣ ନା ବିଭିନ୍ନ ଶିଳ୍ପକୁ ଯାଇଥାଏ। ଭାରତର ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ ରାଜ୍ୟର ଗାରୋ ପାର୍ବତ୍ୟ ଅଞ୍ଚଳରେ ଏଇ ବା ରବର ଚାଷ ବହୁଳ ଭାବରେ କରାଯାଏ। ତାପରେ ଲାଷ୍ଟ ପଏଣ୍ଟ କଣ କହୁଛି ମନେ ରଖିବ ନା ରବର ଉତ୍ପାଦନ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି, ଠିକ ଅଛି? ଯୋଉ ରବର ଉତ୍ପାଦନ କରାଯାଏ, ସେଥିରେ ଭାରତ ହଉଛି କେତେତମ ସ୍ଥାନ ଅଛି? ପଞ୍ଚମ ସ୍ଥାନରେ ଅଛି, ଠିକ ଅଛି? ଆଚ୍ଛା, ତ ପିଲାମାନେ, ରବର ଚାଷ ପରେ ଆମେ ଦେଖିବା କଣ ନା ତନ୍ତୁ ଜାତୀୟ ଫସଲ ବିଷୟରେ ଦେଖିବା, ଠିକ ଅଛି? ତ ତନ୍ତୁ ଜାତୀୟ ଫସଲ କଣ କହୁଛି ନା କପା, ଛଣ, ଝୋଟ, ରେଶମ ପୋକ ଆଦି ତନ୍ତୁ ଜାତୀୟ ଫସଲ ଯାହାକି ଭାରତରେ ଉତ୍ପାଦନ କରାଯାଏ। କଣ କହୁଛି ନା ତନ୍ତୁ ଜାତୀୟ ଫସଲ ଆସୁଛି କଣ କଣ ଆମର? କପା, ଛଣପଟ, ଝୋଟ ଆଉ ରେଶମ ପୋକ ଆଦି ଚାଷକୁ ଆମେ କଣ କହୁଥାଉ ନା ତନ୍ତୁ ଜାତୀୟ ଫସଲ କହିଥାଉ, ଠିକ ଅଛି? ପ୍ରଥମ ତିନୋଟି ମାନେ କଣ କୋଉଟା ନା କପା, ଛଣପଟ ଆଉ ଝୋଟ, ଏହି ତିନୋଟି ମୃତ୍ତିକାରେ ଚାଷ ହେଉଥିବା ବେଳେ ଚତୁର୍ଥଟି କଣ ହୁଏ? ଚତୁର୍ଥ କଣ ଅଛି ନା ରେଶମ ପୋକ। ତ ଚତୁର୍ଥଟି କହୁଛି ରେଶମ କୀଟ ପାଳନ କରି ଚାଷ କରାଯାଇଥାଏ, ଠିକ ଅଛି? ତ କପା, ଛଣପଟ ଆଉ ଆମର ଝୋଟ କଣ କରାଯାଏ ନା ମୃତ୍ତିକାରେ ଚାଷ କରାଯାଇଥାଏ, ଠିକ ଅଛି? କିନ୍ତୁ କେଉଁଠି? କିନ୍ତୁ ଯୋଉ ରେଶମ ପୋକଟି ଅଛି, ସେଟା କଣ ଆମେ କୀଟ ବା ଯୋଉଟା କୁହାଯାଏ ରେଶମ କୀଟ ବା ଟସର ପୋକକୁ ଚାଷ କରିକିରି ଆମେ କଣ କରିଥାଉ? ରେଶମ ବା ସିଲ୍କ ଉତ୍ପାଦନ କରିଥାଉ, ଠିକ ଅଛି? ତାପରେ କହୁଛି ନା ଟସର ପୋକ ଚାଷକୁ ସେରିକଲଚର ବୋଲି କୁହାଯାଏ, ଠିକ ଅଛି? ଯୋଉ ଟସର ପୋକ ଆମେ ଚାଷ କରିଥାଉ, ତାକୁ କଣ କୁହାଯାଏ? ସେରିକଲଚର ବୋଲି କୁହାଯାଏ। ଏଇ ପୋକରେ ଆମେ କଣ କରୁ ନା ସୂତା କାଢୁ। ସୂତା କାଢି ସାରିଲା ପରେ କଣ ଆମେ ଡ୍ରେସ ସବୁ ତିଆରି କରିଥାଉ। ସେହିପରି କପାରେ ମଧ୍ୟ ତୁଳା ବାହାରେ, ତୁଳାରୁ ସୂତା କଟା ହୁଏ। ସୂତା କଟା ସାରିଲା ପରେ ତାକୁ କଣ କରାଯାଏ ନା ଆମର ଡ୍ରେସ ପତ୍ର ଆମେ ସବୁ ତିଆରି କରିଥାଉ, ଠିକ ଅଛି? ଛଣ ପଟକୁ ଆମେ ବ୍ୟବହାର କରୁ କୋଉଥିରେ ନା ଆମ ଘର ତିଆରି ହଉଛି, ଚାଳ ଛପର ଘର ହଉଛି, ସେଥିରେ ଛଣକୁ ବ୍ୟବହାର କରିଥାଉ। ଆଉ ଝୋଟ ତମେ ଜାଣିଛ ସବୁ ଆମର ପା ପୋଛା ସବୁ ହଉଛି, କୋଉଥିରେ ହଉଛି? ଏଇ ଝୋଟରୁ ହିଁ ତିଆରି ହଉଛି, ଠିକ ଅଛି? ଏବେ ଆମେ ଦେଖିବା କଣ ନା କପା ଚାଷ ବିଷୟରେ ପଢିବା, ଠିକ ଅଛି? ତ କଣ କହୁଛି ଦେଖିବା, କପା ଚାଷ ଭାରତରୁ ହିଁ ଆରମ୍ଭ ହେଇଥିଲା, ଠିକ ଅଛି? ଯୋଉ କପା ଚାଷ ହେଇଥିଲା, ସେଟା ପ୍ରଥମେ ଭାରତ ହିଁ ଆରମ୍ଭ ହେଇଥିଲା, ଠିକ ଅଛି? ତାପରେ କହୁଛି ବସ୍ତ୍ର ଶିଳ୍ପର ମୂଳ ଉପାଦାନ ହେଉଛି ତୁଳା। କଣ କରାଯାଏ ନା ତୁଳାରୁ ସୂତା କଟାଯାଏ। ସୂତା କଟାଯାଏ, ସେଥିରୁ କଣ ହୁଏ ନା ବସ୍ତ୍ର ତିଆରି ହୁଏ। ତେଣୁ କଣ କହୁଛି ନା ବସ୍ତ୍ର ଶିଳ୍ପର ମୂଳ ଉପାଦାନ ହେଉଛି କଣ? ତୁଳା, ଠିକ ଅଛି?
ତାପରେ କହୁଛି, କପା ଉତ୍ପାଦନରେ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି। ଠିକ ଅଛି। ତ କଣ କହୁଛି ନା ପ୍ରଥମେ ହଉଛି କଣ, ଭାରତର ହିଁ ଆରମ୍ଭ ହେଇଥିଲା, କିନ୍ତୁ ଏବେ ଉତ୍ପାଦନ ମାତ୍ରାରେ ଟିକେ ପଛକୁ ଯାଇଛି। ତ ସେଇଟା ହଉଛି କେତେ ନା ତୃତୀୟ ସ୍ଥାନରେ ରହିଛି। ଠିକ ଅଛି। ତ କପା ଉତ୍ପାଦନରେ ଭାରତ ତୃତୀୟ ସ୍ଥାନରେ ରହିଛି। ଠିକ ଅଛି। ତାପରେ କପା ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା କୃଷ୍ଣକାର୍ପାସ ମୃତ୍ତିକାରେ ଅଧିକ ପରିମାଣରେ ଉତ୍ପନ୍ନ ହୁଏ। ଠିକ ଅଛି। ତ କଣ ହୁଏ ନା ଏଇ ଯୋଉ କପାଟି ଆମର ଦକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା ଯୋଉ କୃଷ୍ଣକାର୍ପାସ ମୃତ୍ତିକା, ସେହି ମୃତ୍ତିକାରେ କପା ଚାଷ ଭଲ ଭାବରେ ହୁଏ ବା ସେଇଠାରେ ହିଁ ଉତ୍ପନ୍ନ ହୋଇଥାଏ। ଠିକ ଅଛି। ତ ଇଏ ପିଲାମାନେ, ଯେ କୃଷ୍ଣକାର୍ପାସ ମୃତ୍ତିକା, ମୁଁ ଆଗରୁ ତ ମୃତ୍ତିକା ଚାପ୍ଟର ପଢିଥିଲେ, ତ ସେଥିରେ ଆମେ ପଢିଥିଲେ କୃଷ୍ଣକାର୍ପାସ ମୃତ୍ତିକା ବିଷୟରେ। ତ କୃଷ୍ଣକାର୍ପାସ ମୃତ୍ତିକାର ରଙ୍ଗ ହଉଛି କଣ ନା କଳା। ଆଉ ଏହି ମୃତ୍ତିକାରେ ଆମେ ପଢିଥିଲେ ବି ସେତେବେଳେ ବି କଣ ହୁଏ ନା ଏଇ ଯୋଉ କପା ଚାଷଟି ବିଶେଷ ଭାବରେ ଭଲ ହୋଇଥାଏ। ଠିକ ଅଛି। ତାପରେ ଏହି ଚାଷ ପାଇଁ ଅଧିକ ତାପମାତ୍ରା କଣ ଦରକାର ନା ଏହି ଚାଷ ପାଇଁ ଅଧିକ ତାପମାତ୍ରା, ଅଳ୍ପ ପରିମାଣରେ ବୃଷ୍ଟିପାତ, ଜଳସେଚନ ଓ ଅଧିକ ସୂର୍ଯ୍ୟକିରଣ ଆବଶ୍ୟକ। ଠିକ ଅଛି। ତ କପାଟି ବଢିବ, ତାପରେ କଣ ହବ ନା ସେ କପାଟି କଣ ହବ? ଶୁଖିବ। ଶୁଖିବା ପାଇଁ କଣ ଦରକାର ଆମର? ସୂର୍ଯ୍ୟକିରଣ ଦରକାର। ଠିକ ଅଛି। ଆଉ ଉତ୍ତାପ ମଧ୍ୟ ଦରକାର ହେଇଥାଏ। ତେଣୁ କହୁଛି କଣ ନା ଏହି ଚାଷ ପାଇଁ ଅଧିକ ତାପମାତ୍ରା ଦରକାର, ଅଳ୍ପ ପରିମାଣରେ ବୃଷ୍ଟିପାତ ଦରକାର କିମ୍ବା ଜଳସେଚନ ହେବା ଦରକାର, ଆଉ କଣ କହୁଛି ନା ସୂର୍ଯ୍ୟକିରଣ ମଧ୍ୟ ଦରକାର ହୋଇଥାଏ। ଠିକ ଅଛି। ତ କପାଟି ଫଳିବ, ବଡ ହେବ ଏବଂ ସେଟା ଶୁଖିବ। ଶୁଖିଲା ପରେ ତା ଦେହରୁ କଣ ବାହାରିବ ନା ଉତ୍ତମ ଧରଣର ତୁଳା ସେଥିରୁ ବାହାରି ପାରିବ। ଠିକ ଅଛି। ତେଣୁ କଣ ଦରକାର ନା ସୂର୍ଯ୍ୟକିରଣ ମଧ୍ୟ ଏଥିପାଇଁ ଦରକାର। ଠିକ ଅଛି। ତାପରେ କଣ କହୁଛି, ଏହା ଖରିଫ ଋତୁରେ ଚାଷ କରାଯାଇଥାଏ। ଠିକ ଅଛି। ତ ଖରିଫ ଋତୁ ଆମେ ପଢିଥିଲେ ଆଗରୁ, ଏଟା କୋଉଠୁ କୋଉଠୁ ଆରମ୍ଭ ହଉଛି ଆମର ନା ଜୁନ ଜୁଲାଇରୁ ଆରମ୍ଭ ହେଇକିରି ଜୁନ ଜୁଲାଇ ଆରମ୍ଭ ଅକ୍ଟୋବର ନଭେମ୍ବର ମାସ ଯାଏଁ ସେଟା ଆମର ଚାଲିଥାଏ। ସେଟା ହଉଛି କଣ ଆମର ଖରିଫ ଋତୁ। ଆଉ ସେ ଖରିଫ ଋତୁରେ ହିଁ କଣ କରାଯାଏ ନା ଆମ କପା ଚାଷଟି କରାଯାଇଥାଏ। ଠିକ ଅଛି। ତାପରେ କହୁଛି, ଅମଳ ହେବା ପାଇଁ 8ରୁ ସରି 6ରୁ 8 ମାସ ସମୟ ନେଇଥାଏ। ଯୋଉ କପାଟି ଲାଗିଥାଏ ଆମର, ତ ସେଇଟା ଅମଳ କରିବା ପାଇଁ ବା ତୋଳା ହେବା ପାଇଁ ଆମକୁ 6ରୁ 8 ମାସ ଲାଗିଥାଏ। ଠିକ ଅଛି। କାହିଁକିନା କପାଟି କଣ ହବ? ବଡ ବଡ କପା ହୁଏ, ସେଟା କଣ ବଢିବ, ତାପରେ ଏଟା ଶୁଖିବ। ଶୁଖିବା ପାଇଁ ବି ସମୟ ଲାଗିଥାଏ। ଶୁଖିଲା ପରେ ସେ ଧୀରେ ଧୀରେ ସବୁ ଝଡ଼େ। ତ ଝଡ଼ିବା ପାଇଁ 6ରୁ 8 ମାସ ସମୟ ସେଥିକୁ ଲାଗିଥାଏ। ଠିକ ଅଛି। ତାପରେ କଣ କହୁଛି ନା ଭାରତରେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆମର କପା ଚାଷଟି ବହୁଳ ଭାବରେ କରାଯାଇଥାଏ। ଠିକ ଅଛି। ତ ପିଲାମାନେ ଜାଣିପାରିଲ କପା ଚାଷ ବିଷୟରେ। କପା ଚାଷ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ଆସେ। ଠିକ ଅଛି। ଟିକେ ଭଲ ଭାବରେ ଦେଖିବ, ହବ ଯଦି ତାର ସ୍କ୍ରିନଶଟ ନେଇଯାଅ ତମେ। ଠିକ ଅଛି। ବହୁତ ସହଜ ଭାବରେ ତମେ ଆକୁ ମନେ ରଖିପାରିବ ଆଉ ପରୀକ୍ଷାରେ ଲେଖିପାରିବ। ତ ପିଲାମାନେ, କପା ଚାଷ ପରେ ଦେଖିବା ଆମେ କଣ ନା ଝୋଟ ଚାଷ ବିଷୟରେ। ଠିକ ଅଛି। ତ ଦେଖାଯାଉ, ଦେଖିବା କଣ କହୁଛି ନା ଝୋଟକୁ ସ୍ୱର୍ଣ୍ଣ ତନ୍ତୁର ଆଖ୍ୟା ଦିଆଯାଇଛି। ଠିକ ଅଛି। ତ ପିଲାମାନେ, ସର୍ଟ କ୍ୱେଶ୍ଚନ ପଡ଼ିପାରେ ଏକ୍ସାମରେ। ତ ସ୍ୱର୍ଣ୍ଣ ତନ୍ତୁ କାହାକୁ କୁହାଯାଏ ନା ଝୋଟକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କୁହାଯାଏ। ତେଣୁ କହିଲା ଝୋଟକୁ ସ୍ୱର୍ଣ୍ଣ ତନ୍ତୁର ଆଖ୍ୟା ଦିଆଯାଇଛି। ତାପରେ ଝୋଟକୁ ମୁଖ୍ୟତଃ ନିଗିଡ଼ା, ଉର୍ବର ମୃତ୍ତିକା ଏବଂ ପ୍ଲାବନଭୂମି ଅଞ୍ଚଳରେ ପ୍ରତିବର୍ଷ ଚାଷ କରାଯାଇଥାଏ। ଠିକ ଅଛି। ତ ଏ ଝୋଟକୁ ଆମେ କଣ ନା ପ୍ରତିବର୍ଷ ଚାଷ କରାଯାଏ। କୋଉ କୋଉ ଅଞ୍ଚଳରେ? ନିଗିଡ଼ା ଆଉ ଉର୍ବର ମୃତ୍ତିକା। ଯୋଉ ମୃତ୍ତିକାରେ କଣ ହଉଥିବ ନା ପାଣି ରହୁନଥିବ ଏବଂ ପାଣିଟା କଣ, ଏ ଯୋଉ ମୃତ୍ତିକାଟା କଣ ହେଇଥିବ? ଉର୍ବର ହେଉଥିବ। ଠିକ ଅଛି। ମୃତ୍ତିକାରେ ପାଣି ରହୁନଥିବ, ନିଗିଡ଼ି ଯାଉଥିବ ଏବଂ ମୃତ୍ତିକାଟି ଉର୍ବର ହେଇଥିବ। ଏବଂ ଆଉ ଗୋଟେ କଣ କହୁଛି ନା ପ୍ଲାବନଭୂମି। ପ୍ଲାବନଭୂମି କହିଲେ କଣ ପିଲାମାନେ? ନା ନଦୀର ଯୋଉ ପ୍ଲାବନଭୂମି ଥାଏ, ତ ସେଇ ପ୍ଲାବନଭୂମି ଅଞ୍ଚଳରେ ଏହି ଚାଷ କରାଯାଇଥାଏ। ଠିକ ଅଛି। ତାର କହୁଛି, ଉଦ୍ଭିଦର ବୃଦ୍ଧି ପାଇଁ ଅଧିକ ତାପମାତ୍ରା ଆବଶ୍ୟକ ହୋଇଥାଏ। ତ ସେଟା କଣ ହୁଏ ନା ପ୍ରଥମେ କଣ ହୁଏ, ଏଇ ବୃକ୍ଷଟି ବଢି ସାରିଲା ପରେ କଣ କରାଯାଏ, ସେଟାକୁ କଟା ଯାଇକି କଣ କରେ, ତାକୁ ପୋଖରୀ ମାନଙ୍କୁ କଣ କରାଯାଏ, ଯୋଉ ନଳିତା ପଚାଯାଏ। ଶୁଣିଥିବ ପିଲାମାନେ, ଯୋଉ ପୋଖରୀରେ ନଳିତା ପଚାଯାଏ, ପୋଖରୀ ଗୁଡ଼ାରେ ନଳିତା ପଚାନ୍ତି, ତ ସେ ହଉଛି କଣ ନା ଏହି ଝୋଟ ଚାଷ ସେଇଥିରେ କରାଯାଇଥାଏ। କଣ ହୁଏ ନା ଗଛରୁ କାଟିକି କଣ କରନ୍ତି, ତାକୁ ନେଇକିରି ପଚାନ୍ତି। କୋଉଠି? ପୋଖରୀରେ ପଚାନ୍ତି। ପଚି ସାରିଲା ପରେ କଣ ହୁଏ ନା ସେଥିରୁ ଯୋଉ ଚୋପାଟା ଥାଏ, ଚୋପାଟା କାଢି ବଡ ବଡ ଯୋଉ ତମେ ଦେଖୁଥିବ, ତମର ଯୋଉ ଦୀପାବଳି ମାନେ ଯୋଉ ବାଣ ଫୁଟଉଛ, ଆମର କଣ ଯୋଉ କାଉଁରିଆ କାଠି ଶୁଣିଥାଉ ତମେ, ସେ କାଉଁରିଆ କାଠି ଚୋପାଟା ହିଁ ହଉଛି କଣ ନା ଝୋଟ। ତ ସେଟା ପଚି ସାରିଲା ପରେ କଣ କରାଯାଏ ନା ସେଥିରୁ ତାର ଚୋପାଟି ଛଡ଼ାଯାଏ। ସେଟା କଣ କରାଯାଏ, ତାକୁ ଝୋଟ ବା ବିଭିନ୍ନ କାମ ତାକୁ ଲଗାଯାଏ ବା ବ୍ୟବହାର କରାଯାଏ। ଠିକ ଅଛି। ତ କୋଉ କୋଉ କାମ, ୟା ପରେ ଆମେ ସେଟା ପଢିବା। ଠିକ ଅଛି। ତ କଣ କଲା, ଉଦ୍ଭିଦର ବୃଦ୍ଧି ପାଇଁ ଅଧିକ ତାପମାତ୍ରା ଆବଶ୍ୟକ ହୋଇଥାଏ। ଏବଂ ତାପରେ କହୁଛି, ଭାରତର ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମେଘାଳୟ, ଏଗୁଡ଼ା ହେଉଛି କ'ଣ ଆଜି ପ୍ରମୁଖ ଝୋଟ ଉତ୍ପାଦନକାରୀ ରାଜ୍ୟ ସବୁ, ଠିକ ଅଛି। ତ ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ମେଘାଳୟ ଆଦିରେ କ'ଣ କରାଯାଏ ନା ଝୋଟ ବିଶେଷ ଭାବରେ ଚାଷ କରାଯାଇଥାଏ। ଆଉ ଏଇଟା କ'ଣ ପ୍ରତିବର୍ଷ ଚାଷ କରାଯାଏ। ତାପରେ କହୁଛି ଝୋଟର କ'ଣ କ'ଣ ହୁଏ ନା ଝୋଟର ଅଖା ହୁଏ। ଆମର ଯୋଉ ଅଖା ଆମେ ବ୍ୟବହାର କରୁଛୁ, ଆଳୁ ଅଖା ଆସୁଛି, ତ ସେଟା ହେଉଛି କ'ଣ ଝୋଟରେ ହିଁ ତିଆରି ହେଇଥାଏ। ତ ସେଥିପାଇଁ କହିଲା ଝୋଟର ଅଖା, ଆସନ, ଦଉଡ଼ି, କାର୍ପେଟ ଆଉ ଅନ୍ୟାନ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ। ଯେଉଁ ସବୁ କାମ ହୁଏ ସେଟା ସବୁ କ'ଣ ଏହି ଝୋଟରୁ ହିଁ ତିଆରି ହୋଇଥାଏ, ଠିକ ଅଛି। ତ ଅଖା, ଆସନ, ଦଉଡ଼ି, କାର୍ପେଟ ଆଦି ଏ ଆମର ଝୋଟରୁ ହିଁ ତିଆରି ହୋଇଥାଏ, ଠିକ ଅଛି। ତ ଯୋଉ ଆମେ କହୁଥିଲେ ଯୋଉ କାଉଁରିଆ କାଠି, ତ କାଉଁରିଆ କାଠି କ'ଣ ଚୋପା ଛଡ଼ା ଯାଇକିରି ସେ ଚୋପାରୁ ଅଖା, ଆସନ, ଦଉଡ଼ି ଆଦି ପ୍ରସ୍ତୁତ କରାଯାଇଥାଏ। ତ ଇଏ ହେଲା କ'ଣ ଆମର ଝୋଟ ଚାଷ ବିଷୟରେ, ଠିକ ଅଛି। ତ ପିଲାମାନେ, ଆଜି କ୍ଲାସକୁ ଏଇଠି ରଖିବା, ଆଗକୁ ଯାହା ରହିଲା ଆମେ ୟା ପରବର୍ତ୍ତୀ କ୍ଲାସରେ ପଢ଼ିବା, ଠିକ ଅଛି। ତ ପିଲାମାନେ, ଆମର ଏବେ ବହୁତ ଗୁଡ଼ିଏ ଭିଡ଼ିଓ ସବୁ ଆସିଗଲାଣି। ଯଦି ତମେ ଭିଡ଼ିଓ ଗୁଡ଼ା ପାଉନ ତ ତମେ କ'ଣ କରିବ ନା ସବସ୍କ୍ରାଇବ୍ କରିବା ସମୟରେ ଗୋଟେ ବେଲ୍ ଆଇକନ୍ ଆସୁଛି, ତାକୁ ତମେ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସୁଛି ତମେ ତାକୁ ସାଙ୍ଗେ ସାଙ୍ଗେ ପାଇପାରିବ, ଠିକ ଅଛି। ତ ଅନ୍ୟାନ୍ୟ ସବଜେକ୍ଟ ଯାହା ବି ରହୁଛି, ଆମର ଜୋଗ୍ରାଫି ତ ଚାଲିଛି, ହିଷ୍ଟ୍ରି ବି ହେଉଛି, ଇକୋନୋମିକ୍ସ ଏବେ ବି ଚାଲିଲାଣି, ଅନ୍ୟ ସାର୍ମାନେ କରୁଛନ୍ତି, ଇଂଲିଶ ହେଉଛି, ଏସିପି ଏସିଏଲ୍ ହେଉଛି। ତ ରେଗୁଲାରଲି ଭିଡ଼ିଓ ଆମର ସବୁ ଆସୁଛି, ଠିକ ଅଛି। ତ ରେଗୁଲାରଲି ତମେ ଦେଖିପାରିବ ଏବଂ ପାଠ ପଢ଼ିପାରିବ, ଠିକ ଅଛି। ସେଥିରେ ତମେ ଯାଇକରି ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟ ଯାଇ ଚେକ୍ କର, କ'ଣ କ'ଣ ସବୁ ଭିଡ଼ିଓ ଆସିଛି, ତାକୁ ସବୁ ଭଲ ଭାବରେ ପାଠ ପଢ଼ିପାରିବ, ଠିକ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଠିକ ଅଛି। ରହୁଛି, ନମସ୍କାର।